କେନ୍ଦୁଝର ଜିଲ୍ଲାରେ ମେଗା ଇସ୍ପାତ ପ୍ଲାଣ୍ଟ, ଏହା ଆମର ନ୍ୟାଯ୍ୟ ଦାବି। ଆଜି କେନ୍ଦୁଝର ମାଟିର ଦାୟାଦମାନେ ଦେଖାଇଛନ୍ତି ତାଙ୍କର ପରାକାଷ୍ଠା। 3000ରୁ ଉର୍ଦ୍ଧ୍ୱ କେନ୍ଦୁଝରିଆ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ କେନ୍ଦୁଝର ପ୍ରେସ୍ ଫୋରମ୍ ଆହ୍ୱାନ କ୍ରମେ କେନ୍ଦୁଝରରେ ମେଳି ଆରମ୍ଭ କରିଛନ୍ତି। କେନ୍ଦୁଝର ଚାଲ ଏହି ଡାକରାରେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି କାଳିପଡ଼ିଆଠାରୁ ରାଲି କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଆଜିର ଏହି ମହାରାଲିରେ ଯେଉଁ ପ୍ରମୁଖ ଗଣମାଧ୍ୟମରେ ବ୍ୟକ୍ତିତ୍ୱମାନେ ସେମାନଙ୍କର ମତବ୍ୟକ୍ତ କରିଛନ୍ତି, ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
Legislative Assembly.
आज केंद्र में मेली हो रहा है, इसका मूल्य उद्देश्य क्या है?
मेगा स्टील प्लांट करने के लिए, क्योंकि केंदुझर में 100 से ज़्यादा माइंस उधर ऑपरेटिंग चल रहा है, लेकिन हमारा जिला में आज तक हमारा भित्तिभूमि इंफ्रा
ବିଭିନ୍ନ ଅନୁଷ୍ଠାନର ଯେଉଁମାନେ ସକ୍ରିୟ କର୍ମକର୍ତ୍ତା, ସେମାନେ ସାଧାରଣ ଭାବରେ ଏକ ଦାବି, ବୃହତ୍ ଦାବି ଯେଉଁଟା କେନ୍ଦୁଝର ଜିଲ୍ଲାର ସ୍ୱାଭିମାନ ପାଇଁ, ହକ୍ ପାଇଁ, ସେଇଟା ହେଉଛି ବୃହତ୍ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ଷ୍ଟିଲ୍ ପ୍ଲାଣ୍ଟ କରିବାର ନିଷ୍ପତ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଜାଗାରେ ନେଉଛନ୍ତି। ଏଠି ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଜମି ଅଧିଗ୍ରହଣ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ ହେଇଛି ଏବଂ ଅଳ୍ପ ଦିନ ତଳେ ଆଉ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବା ପାଇଁ ନିଷ୍ପତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟାନ୍ୟ ଜିଲ୍ଲାରେ ବି କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ କେନ୍ଦୁଝର ଜିଲ୍ଲା ତା ହକ୍ ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ ଯାହା ଜଣାପଡ଼ୁଛି, କୌଣସି ରାଜନୈତିକ ଦଳ ନିଜର ଫାଇଦା ନେବା ପାଇଁ ନିଷ୍ପତ୍ତିରେ ନାହାନ୍ତି। ସମସ୍ତେ ଗୋଟିଏ ହେଇଛନ୍ତି ଯେ ଆମର ଦାବି, ଆମର ହକ୍, ଆମ ମାଟିର ଦାବି ପୂରଣ କରିବା ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ପ୍ରତିଷ୍ଠା କରିବା।
ଆମେ ଜିଲ୍ଲା ପ୍ରେସ୍ ଫୋରମ୍ ପକ୍ଷରୁ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ସବୁ ସଂଗଠନ ସମସ୍ତଙ୍କୁ ଏକତ୍ରିତ କରିଥିଲୁ। ବହୁତ ଖୁସିର କଥା, ଏଥିରେ ପ୍ରାୟ 3000 ଉର୍ଦ୍ଧ୍ୱ ରାଜନୈତିକ ଦଳର ନେତୃବୃନ୍ଦ, କର୍ମୀ ଏବଂ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆମର ଗୋଟିଏ ମାତ୍ର ଦାବି, କେନ୍ଦୁଝର ବୃହତ ଇସ୍ପାତ ପ୍ରକଳ୍ପ ସ୍ଥାପନ ହେବ ଏଠାରେ।
ଆନ୍ଦୋଳନ ହେଇଛି ଆଜ୍ଞା ଆମର ଷ୍ଟିଲ୍ କାରଖାନା ପାଇଁ। ଆମର କେଉଁଝରରେ ଷ୍ଟିଲ୍ କାରଖାନା ନ ହେବା ଯୋଗୁଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଷ୍ଟିଲ୍ କାରଖାନା ତୁରନ୍ତ ହଉ ବୋଲି ଆଶା କରୁଛୁ। ଗରିବ ଲୋକମାନେ, ବହୁତ ବହୁତ ଲୋକମାନେ ବି ଆଶ୍ରୟ ମାନେ।
ଜିଲ୍ଲା ସାମ୍ବାଦିକ ସଂଘକୁ ତାଙ୍କର ଉଦ୍ୟମ, ତାଙ୍କର ପ୍ରୟାସ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଆମେ ସମସ୍ତେ, ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଂଗଠନ ଆଜି କେନ୍ଦୁଝରର ସ୍ୱାର୍ଥ ପାଇଁ ଏକତ୍ରିତ ହୋଇପାରିଛେ। ଏ ମର୍ମରେ ସଂକ୍ଷିପ୍ତରେ କହି ରଖିବାକୁ ଚାହିଁବି, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଗଣ ଗୌରବ ହୃତ୍ ଗୌରବ ମୃତ ଗୌରବ ରାଜି। ହେ କେନ୍ଦୁଝରିଆ ଭାଇମାନେ, ଇତିହାସକୁ ସ୍ମରଣ କର। ଏ ମାଟି ହେଉଛି ଧରଣୀ ଭୂଇଁଆର ମାଟି। ଏଠି ଗର୍ଜାତ୍ର ରକ୍ତ ପ୍ରବାହିତ ହୁଏ, ଏଠି ବିପ୍ଳବର ବହ୍ନି ଜଳେ। ଅତୀତ ଦିନର ଇତିହାସକୁ ସ୍ମୃତିଚାରଣ କର। କେନ୍ଦୁଝରର ସ୍ୱାର୍ଥ ପାଇଁ, କେନ୍ଦୁଝରର ଦାବି ପାଇଁ ସମସ୍ତେ ଏକତ୍ରିତ ହୁଅ। ଆମର ଯୋଉ ସ୍ୱପ୍ନ ଅଛି, ଆମର ଖଣି ଅଛି, ଆମର ପାଣି ଅଛି, ଆମର ଜଙ୍ଗଲ ଅଛି, ଆମର ଜମି ଅଛି, ତେଣୁ ଏଠାରେ ନିଶ୍ଚିତ ଭାବେ ଶିଳ୍ପ ହେବ, ଅଲବତ ଶିଳ୍ପ ହେବ, ବରାବର ଶିଳ୍ପ ହେବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଏକତ୍ରିତ ହୁଅନ୍ତୁ, ଆପଣମାନେ ଜାଗ୍ରତ ହୁଅନ୍ତୁ। ଆପଣମାନଙ୍କର ଲଢ଼େଇ କେନ୍ଦୁଝର ବିକାଶରେ ସମର୍ପିତ ହଉ। ନିଶ୍ଚିତ ଭାବେ ଆମର ଯୋଉ ଦାବି ରହିଛି କେନ୍ଦୁଝରରେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ, ନିଶ୍ଚିତ ଭାବେ ଆପଣଙ୍କର ଦାବି, ଆପଣଙ୍କର ପରିଶ୍ରମ ବ୍ୟର୍ଥ ଯିବନି। କେନ୍ଦୁଝର ମାଟିରେ ଖୁବ୍ ଶୀଘ୍ର ଶିଳ୍ପ ଯେ ପ୍ରତିଷ୍ଠା ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଥରେ ଆପଣମାନଙ୍କୁ ସଂଗ୍ରାମୀ ନମସ୍କାର ଜଣାଇ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବୈପ୍ଳବିକ ଅଭିନନ୍ଦନ ଜଣାଉଛି। କେନ୍ଦୁଝରର ଏକ ଐତିହାସିକ ଦାବି, କେନ୍ଦୁଝରର ଭାବାବେଗ ସହିତ ଜଡ଼ିତ ଦ୍ୱିତୀୟ ଇସ୍ପାତ କାରଖାନା, ଏ ସ୍ୱପ୍ନ ଆଜିର ନୁହେଁ। 1961 ମସିହା ଠାରୁ ଏମ୍ ଦସ୍ତୁର କମ୍ପାନୀ ତା ରିପୋର୍ଟ ଦେବା ଦିନ ଠାରୁ କେନ୍ଦୁଝର ଏକ ବୃହତ ଇସ୍ପାତ କାରଖାନା ଦାବିରେ ଜନସାଧାରଣ ସବୁବେଳେ ଚେଷ୍ଟିତ ଅଛନ୍ତି।
ଜିଲ୍ଲା ପ୍ରେସ୍ ଫୋରମର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ସ୍ୱାଗତ ଜଣାଇବି। କେନ୍ଦୁଝରର ନ୍ୟାଯ୍ୟ ଦାବି ପାଇଁ ଆଜି ସମସ୍ତଙ୍କୁ ଦଳମତ ନିର୍ବିଶେଷରେ କେନ୍ଦୁଝରରେ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏକାଠି କରିଛନ୍ତି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ ମୋ ତରଫରୁ, କେନ୍ଦୁଝରର ହକ୍ ପାଇଁ, କେନ୍ଦୁଝରର ବିକାଶ ପାଇଁ ଆଜି ଯେଭଳି ଆମେ ଦଳମତ ନିର୍ବିଶେଷରେ ଏକଜୁଟ ହେଇଛେ, ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଆମେ ଜାରି ରଖିବା। ବିଗତ ଦିନରେ ଯେଭଳି ଆସିଥିବା କିଛି ପ୍ଲାଣ୍ଟ କେନ୍ଦୁଝରରେ ହେଇପାରିଲା ନାହିଁ ଆମମାନଙ୍କର ସଚେତନତା ଅଭାବ ଯୋଗୁଁ, ସେଭଳି ବ୍ୟତିକ୍ରମ ଯେଭଳି ନ ହୁଏ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି। ଆମେ ସମସ୍ତେ ଆଜି ଯେଭଳି ଏକଜୁଟ ଅଛେ, ନିଶ୍ଚିତ ଭାବରେ କେନ୍ଦୁଝର ବିକାଶ ପାଇଁ ଆମେ ସମସ୍ତେ ଏକଜୁଟ ରହିବା। ଧନ୍ୟବାଦ, ନମସ୍କାର।